Hello, hi friend, good morning all. ମୁଁ ସୁଜା welcome କରୁଛି ମୋ ଚ୍ୟାନେଲକୁ, ସୁଜା ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ଭଲ ଥିବେ। ଆଉ ମୁଁ ବି ବହୁତ ବଢ଼ିଆ ଅଛି। ମୋତେ ଦେଖିକି ତ ନିହାତି ଜାଣିପାରୁଥିବେ ମୁଁ କେତେ ଭଲ ଅଛି। ତ ମୁଁ ବହୁତ ବଢ଼ିଆ ଅଛି। ତ ଆଜି ସମସ୍ତେ ଭଲ ଅଛନ୍ତି, କିନ୍ତୁ ମୋ ଆଉ ବୋଉ ଜମା ଭଲ ନାହାନ୍ତି। ଆମ ଆଉ ବୋଉଙ୍କ ଦେହ ଟିକେ ଖରାପ ଅଛି। ଦେହ ଖରାପ ଅଛି କ'ଣ, ତାଙ୍କ ଗୋଡ଼ଟା ଟିକେ ବିନ୍ଧା ହେଉଛି। ଆଉ ଗୋଡ଼ଟା ଟିକେ ବିନ୍ଧା ବିନ୍ଧି ହେଉଛି, କେତେ ଦିନ ହେଲାଣି ଗୋଡ଼ ବିନ୍ଧା ହେଲାଣି, କିନ୍ତୁ ଏଇ ଅଳ୍ପ କିଛି ଦିନ ହେଲା ବେଶୀ ଜୋରରେ ବିନ୍ଧା ହେଉଛି। ତ ମେଡ଼ିକାଲ ଯାଇଥିଲେ, ଇଞ୍ଜେକ୍ସନ୍ ବି ଦେଇଛନ୍ତି ଆଉ ମେଡ଼ିସିନ ବି କଣ୍ଟିନ୍ୟୁ କରୁଛନ୍ତି। ତଥାପି ଟିକେ ଟିକେ ଭଲ ହେଲାଣି, ଅଳ୍ପ ଟିକେ ଟିକେ ଏବେ ବି ହେଉଛି, ଗୋଡ଼ ବିନ୍ଧା ହେଉଛି, ଟିକେ ଚାଲିଗଲେ ଗୋଡ଼ ବିନ୍ଧା ହେଉଛି। ତ ଆମ ଆବୁ ଚାଲ ଟିକେ ଦେଖିବା ଆମ ଆବୁ କ'ଣ କରୁଛନ୍ତି ସେଠି। ତ ଚାଲ ଯିବା। ଆମ ଆବୁ ଏଇଠି ବସିଛନ୍ତି। ଆମ ଆବୁଙ୍କର ଦେହ ଜମା ଭଲ ନାହିଁ। ଆମ ସୁନ୍ଦରୀ ଦେହ ଜମା ଭଲ ନାହିଁ, ପୁରା ମୁଡ୍ ପୁରା ଆମ ସୁନ୍ଦରୀର। ଆଉ ତମର କ'ଣ ଅଛି?
ଗୋଡ଼ କ'ଣ ହେଉଛି?
ଆମ ଆବୁଙ୍କର ଗୋଡ଼ କ'ଣ ହେଉଛି। ଆମ ଆବୁଙ୍କ ଦେହ ଜମା ବି ଭଲ ନାହିଁ। ସବୁବେଳେ ବକର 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 ହୁଅନ୍ତି। ଆଜି ଦେହ ଭଲ ନାହିଁ ବୋଲେ ମୁହଁଟା ପୁରା ଶୁକୁଡ଼ି ଯାଇଛି। ଆମ ଆବୁଙ୍କର ଗୋଡ଼ କ'ଣ ହେଉଛି?
ଗୋଡ଼ ତ ପରସ ହେଉଛି, ଖୁନ୍ଦ ହେଉଛି ଆଉ।
ଆମ ଆବୁଙ୍କର ଗୋଡ଼ ପୁରା ବିନ୍ଧା ହେଉଛି। କାମ କରନ୍ତି ପ୍ରବଳ ଆମ ଆବୁ। କାମ କରି କରି ଆଜି ଏ ଅବସ୍ଥା। ତମ ଆଉ ଗାଈ କାମ କିଏ କରିବ?
ତମେ କରିବ, କିଏ କରିବ?
ଗାଈ କିଏ ଖାଇବ ତ?
ବୋଉ ଖାଇବ ଦବ, ତୁ ଖାଇବୁ ଦବ।
ଏଇଠି।
ନାହିଁ ବା।
ଅଛି।
କାଇଁ?
ଅଛି, ବାହାରିଛି।
ଆଉ ଅଣେଇ ଦେନି ବରାବରି।
ଆମ ଆବୁଙ୍କର ଏଇ ହେଉଛି ଗୋଡ଼ଟା ଟିକେ ଭଲ ନାହିଁ।
ଭଲ କି?
ଦେଖ ଆମ ସୁନ୍ଦରୀ ହେଇଠି। ଆମ ସୁନ୍ଦରୀ ଦେହ ଟିକେ ଭଲ ନାହିଁ। ପୁଣି ଆମ ଆବୁ ଇଞ୍ଜେକ୍ସନ୍ ନେଇନ୍ତି, ମେଡ଼ିସିନ ବି ଖାଆନ୍ତି। ଜଲ୍ଦି ତାଙ୍କ ଗୋଡ଼ ଭଲ ହେଇଯିବ, ପୁଣି ସବୁଆଡ଼କୁ ଯିବେ। ମୋର ଯାହା ସରିଯାଏ, ମୋ ଆବୁ ମୋତେ ଆଣିକି ଦିଅନ୍ତି। ମୋର ବିସ୍କୁଟ, ମିକ୍ସଚର, ଅଣ୍ଡା ଯାହା ସରିଯିବ, ଗାଁ ଦୋକାନରୁ ଆଣିକି ଦିଅନ୍ତି। ଆଉ ଗୋଡ଼ ଭଲ ନାହିଁ ତ ଚାଲି ପାରୁନାହାନ୍ତି ଆଉ ବେଶୀ ବାଟ। ଚାଲିଲେ ତାଙ୍କ ଗୋଡ଼ ବିନ୍ଧା ହେଉଛି। ଆଉ ଦେଖୁନ, ମୁହଁଟା କେମିତି ଶୁକୁଡ଼ି ଯାଇଛି, ହସୁନାହାନ୍ତି। ଗୋଡ଼ ଭଲ ଲାଗିଲେ ସେ ପୁଣି ଚାଲିବେ, ପୁଣି ଦୌଡ଼ିବେ, ପୁଣି ଆମର ସବୁ କାମ ହବ। ଆଉ ଆମର ଗୋଟେ ଗାଈ ଅଛି, ଗାଈକି ବି ସବୁଦିନ ଗାଈ କାମ କରନ୍ତି। ଗାଈ କାମ କରି କରି ଏ ଅବସ୍ଥା ଅଛି। ସବୁବେଳେ ତ ଇଆଡ଼ୁ ସିଆଡ଼ୁ ଦୌଡ଼ୁଥିବେ, ସବୁବେଳେ କାମ କରୁଥିବେ। ଆଜି ଗୋଡ଼ ବିନ୍ଧା ହେଲା, ଗୋଡ଼ ଆଜି କ'ଣ ହେଉଛି, 3-4 ଦିନ ହେଲାଣି କି 8 ଦିନ ଖଣ୍ଡେ ହେଇଗଲାଣି ବୋଧେ ଏମିତି ହେଲାଣି। ମେଡ଼ିସିନ ଖାଇଲେଣି, ଇଞ୍ଜେକ୍ସନ୍ ନେଉଛନ୍ତି।
3 ମାସ ହେଲା ହେଉଛି ନା ଆଜି ହେଉଛି?
3 ମାସ ହେଲାଣି ଟିକେ ଟିକେ, ଏବେ କିନ୍ତୁ ବେଶୀ ଜୋର ହେଉଛି ଆମ ଆବୁଙ୍କର। ତ ଆମ ଆବୁଙ୍କର କ'ଣ ହେଉଛି, ଟିକେ ଗୋଡ଼ ବିନ୍ଧା ହେଉଛି। ଆଉ ହଁ, ଠିକ୍ ହେଇଯିବ ଆମ ବାବୁ, କିଛି ନାହିଁ। ମେଡ଼ିସିନ ଖାଆନ୍ତୁ, ସିଏ ପୁଣି ଫିଟ୍ ହେଇଯିବ, ପୁଣି ଦୌଡ଼ିବ, ପୁଣି ମୋ ପାଇଁ ଦୋକାନକୁ ଯିବ, ମୋ ପାଇଁ କ'ଣ ଆଣିବା ପାଇଁ। ଆମ ଘର ପାଖରେ ଦୋକାନ ଅଛି, ଦୋକାନରୁ ଯାହା ସବୁ ନେଇ ଆସନ୍ତି। ଆଉ ତ ଆମ ଘରେ ତ କେହି ନାହାନ୍ତି ମାର୍କେଟିଂ କରିବା ପାଇଁ। ଯିଏ ବି କାହାକୁ ପଇସା ଦେଲେ କି ନହେଲେ ମୋ ଭାଇ ଆସିଲେ, ନହେଲେ ପିଇସା ଆମର ଆସିଲେ, ସମସ୍ତେ ଆମ ପାଇଁ ପରିବାପତ୍ର ଯାହା ଦରକାର ନେଇ ଆସନ୍ତି ବାହାରୁ। କିନ୍ତୁ ଯାହା ବି ଘର ପାଖରେ ଦୋକାନରେ ମିଳେ, ସେସବୁ ଆମ ଆବୁ ନେଇ ଆସନ୍ତି। କିନ୍ତୁ ଆମ ଆବୁଙ୍କ ଦେହ ତ ଖରାପ ହେଇଗଲା, କିଏ ଆଣିବ? ଆମ ଆବୁ ଜଲ୍ଦି ଠିକ୍ ହେଇଗଲେ ଆମ ଆବୁ ବି ଆଣିଦେବେ। ଆମ ଆବୁ ବହୁତ କାମ କରନ୍ତି, ଆଗରୁ କାମ କରି ଆସିଛନ୍ତି ଯେହେତୁ, ଆଉ ଏବେ ଯେତେ ବସିଲେ କ'ଣ ହେବ? ତ ଗୋଡ଼ ବିନ୍ଧା ହେଉଛି। ଆମର ଗୋଟେ ଗାଈ ଅଛି, ସେ ଗାଈ କାମ ଆମ ଆବୁ ସବୁ କରନ୍ତି। ଆମ ଆବୁଙ୍କର ଟିକେ କ'ଣ ହେଇଛି, ଭଲ ହେଇଯିବ। ଆମ ଦେଖିଥିବ ଆବୁ ସବୁ ଭ୍ଲଗ୍ରେ ମୋର ଦେଖିଥିବେ, ଯେଉଁଥିରେ ଆବୁ ଥିବେ ସବୁଥିରେ ହସୁଥିବେ, କିଛି ମଜାମସ୍ତି କରୁଥିବେ, କିଛି କହୁଥିବେ। କିନ୍ତୁ ଏବେ ଦେହ ଭଲ ନାହିଁ ବୋଲି ପୁରା ଚୁପଚାପ ବସନ୍ତି, ବେଶୀ କିଛି କହୁନାହାନ୍ତି। ଜଲ୍ଦି ଜଲ୍ଦି ମୋ ଆବୁ ଠିକ୍ ହେଇଯାଆନ୍ତୁ। ପୁଣି ମୋ ଆବୁଙ୍କ ସହିତ ଆଉ ଗୋଟେ ନୂଆ ନୂଆ ଭ୍ଲଗ୍ ମୁଁ ଆଣିବି। ଆମ ଆବୁ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆମ ସୁନ୍ଦରୀ, ମୋତେ ତ ମୋ ଆବୁ ବହୁତ ଭଲ ଲାଗନ୍ତି, କାହିଁକିନା ବହୁତ ବଢ଼ିଆ ସିଏ। ଆବୁଙ୍କ ଯାହା ଘରେ ଆବୁ ଥିବେ ଜାଣିଥିବେ, ଆବୁଙ୍କ ଠାରୁ ବହୁତ ପୁରୁଣା ପୁରୁଣା କଥା ଶୁଣିବା ପାଇଁ ମିଳେ। ବହୁତ ପୁରୁଣା କଥା କୁହନ୍ତି ସେ। ତାଙ୍କ କଥା ବି ବହୁତ ବଢ଼ିଆ ଲାଗେ ଶୁଣିବା ପାଇଁ। ମୁଁ ବି କିଛି ସେୟାର କରିବି ଆପଣମାନଙ୍କ ସହିତ। ଆମ ଆବୁ ଟିକେ ଠିକ୍ ହେଇଯାଆନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମ ଆବୁ କେତେ ପୁରୁଣା ପୁରୁଣା କଥା ଜାଣିଛନ୍ତି, ଏସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ କ'ଣ, ଏବେ ଆଉ କିଛି ନାହିଁ। ଏବେ କେତେଟା ସକାଳୁ ସକାଳୁ ମୁଁ ଆଜି ବି ଏ ଭ୍ଲଗ୍ଟା ସକାଳୁ ବି ବନେଇଛି। ଏବେ 9ଟା ହେଲାଣି। ଆଉ ଟିକେ ଗଲେ ଆମର କ'ଣ 10ଟା ରୋଷେଇ ହୁଏ। ତ 10ଟା ରୋଷେଇ ହେଲେ ଆମର 11ଟାରେ ସରିଯାଏ ରୋଷେଇ, ଗୋଟେ ଘଣ୍ଟା ରୋଷେଇ ସରିଯିବ। ତ ସବୁବେଳେ 10ଟା ରୋଷେଇ କରେ। ଏବେ ରୋଷେଇବାସ ବି ହେବ। ମୁଁ ଖାଇନି ବି, ଏବେ ଯାଉଛି ଖାଇବି, ପଖାଳ ଖାଇବି, ରୋଷେଇବାସ ହେବ। ଆଉ ଏବେ ମୁଁ ବାରିରେ ଗଛ ବି ଲଗେଇଛି। ଗଛ କ'ଣ, ଆମ ପୂଜା ଗୋଟେ ଗଛ ଦେଇଥିଲା। ସେ ଗଛ ଗୋଟେ ଆଲୋଭେରା ଗଛ ଦେଇଥିଲା। ସେ ଗଛକୁ ଗୋଟେ ମୁଁ ଡବା ଦେହରେ ଲଗେଇକି ରଖିଦେଇଥିଲି।
ତ ସେ ଡବା ଦେହରୁ ତାର କ'ଣ ପାଣି ଗଲାନି କି କ'ଣ ତାର ହେଲା କେଜାଣି, ସେ ଗଛ କିନ୍ତୁ ଆଉ ମାନେ ବଢ଼ିଲାନି। ସେ ଗଛ ଆଲୋଭେରା ଗଛ ଦେଖିଥିବେ କେମିତି ମୋଟା ମୋଟା ତାର ପତ୍ର ହେଇଯାଇ, କିନ୍ତୁ ସିଏ କ'ଣ ଶୁକୁଡ଼ି ଶୁକୁଡ଼ି ଗଲା। ତାକୁ ଆମ ବୋଉ ନେଇକି ଲଗେଇଥାନ୍ତି ତଳେ, ତା ଦେହରେ ପାଣି ଦେଉଛନ୍ତି। ଦେଖିବ ସେ ଗଛଟା କେତେ ବଢ଼ିଆ ସେ ହେଇଯାଇଛି। ସେ ଗଛଟା ମୁଁ ଦେଖେଇବି, ଆମ ଗଛଟା କେତେ ଭଲସେ ହେଇଛି। ତ ଦେଖିବା ଆମ ଗଛ। ତ ଇଏ ହେଉଛି ଆମର ଆଲୋଭେରା ଗଛ। ଦେଖ, ଏ ଗଛଟା କେତେ ବଡ଼ ବଡ଼ ବି ହେଇଗଲାଣି, କେତେ ଭଲସେ ହେଇଗଲାଣି। ଆଉ ୟାର ଇଏ ହେଉଛି ତା ଫାଷ୍ଟ ପତ୍ର, ଏଇ ଝଡ଼ି ବି ଗଲାଣି। ଏମିତିଆ ସବୁ ଶୁକୁଡ଼ା ଶୁକୁଡ଼ା ପତ୍ର ହେଇଥିଲା, ତାରେ କିଛି ନାହିଁ, ଶୁକୁଡ଼ା ଶୁକୁଡ଼ା ପତ୍ର। ତ ଭଲ ଗଛ ହେଇଗଲାଣି। ଆମ ପାଖରେ ଆଉ ବି କିଛି ଗଛ ଅଛି ଯେଉଁଟା ଔଷଧୀୟ ଗଛ, ମୁଁ ଦେଖିବି ସେଇଟା। ଏଇଟା ଏଇ ଗଛଟା, ଏ ଗଛ କିଏ ଜାଣିଥିବେ ନ ଜାଣିଥିବେ, ଏ ଗଛ ହେଉଛି ବିଷଲଗରଣୀ ପତ୍ର, ବିଷଲଗରଣୀ ଗଛ ଏଇଟା। ଯାହାର ବି ହାତ କି ଗୋଡ଼ କାଟି ହେଇଥିବ, କିଛି ବି ଜିନିଷ କାଟି ହେଇଥିବ, ଏଇ ପତ୍ର ଲଗେଇଲେ ଭଲ ହେଇଯିବ ଜଲ୍ଦି। ଯାହା ଯେଉଁ ପୋଡ଼ାପୋଡ଼ି ଦରଜ ହେଉଥିବ ଭଲ ହେଇଯିବ। ଦେଖିଲେ ଆମ ବାରିରେ ଯେଉଁ ବିଷ ଲଗରଣୀ ଗଛ ଅଛି, ମାନେ ହାତ କାଟି ହେଇଯାଉ କି କିଛି ଜାଗା କାଟି ହେଇଯାଉ, ଲଗେଇଲେ ଜଲ୍ଦି ଯେଉଁ ପରାସ ଭଲ ହେଇଯିବ। କିନ୍ତୁ ତାକୁ ଲଗେଇଲା ପରେ ଫାଷ୍ଟ ପୋଡ଼ିବ, ତା ଜାଗାଟା ଟିକେ ପୋଡ଼ିବ, ତାପରେ କିନ୍ତୁ ସିଓର ଏଇଟା, କିନ୍ତୁ ସିଓର ସେଇଟା ଜାଗାଟା ମାନେ ଯାହା ସବୁ ଦରଜ ଥିବ ସେଇଟା ଭଲ ହେଇଯିବ। ଆମ ବାରିରେ ଏଇସବୁ ଅଛି। ଆଉ କ'ଣ, ଆଉ କିଛି ନାହିଁ। ଆଉ ମୁଁ ଯାଉଛି ଖାଇବି, ରୋଷେଇ କରିବି। ଆଉ ଏ ଭିଡ଼ିଓଟା ଏଇଠି ଷ୍ଟପ୍ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଯାହା ବି ମୋର ନୂଆ ବି ଭିଡ଼ିଓ ପକାଇବି, ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ଏମିତି ଆଗକୁ ଯିବି। ଆଉ ଆପଣମାନେ ଯିଏ ଯାହାର ବି ନୂଆ ନୂଆ କମେଣ୍ଟ ସବୁ ଆସେ, ବାହାରୁ କମେଣ୍ଟ ଆସେ, ମୋତେ ସବୁ ପଢ଼ିକି ବହୁତ ବଢ଼ିଆ ଲାଗେ। କାହିଁକିନା ଯାହା ହଉ ଭିଡ଼ିଓଟା ବାହାରେ ଦେଖନ୍ତି, ମୋତେ ବହୁତ ଭଲ ଲାଗେ। ଭିଡ଼ିଓକୁ କମେଣ୍ଟ କରିବେ ଆଉ ମୋତେ ଆପଣମାନଙ୍କ କମେଣ୍ଟ ସବୁ ପଢ଼ିଲେ ମୋତେ ବହୁତ ଭଲ ଲାଗେ। ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଗୋଟେ ମୋର ୟୁଟ୍ୟୁବରୁ ଜଣେ ଫ୍ରେଣ୍ଡ ବି ହେଇଛନ୍ତି, ତାଙ୍କ ସହିତ ମୁଁ ଫୋନ୍ରେ ବି କଥା ହେଇଛି। ତାଙ୍କ ନାଁ ହେଉଛି କାଜଲ। ତ ତାଙ୍କ ସହିତ ମୁଁ ଫୋନ୍ରେ କଥା ହେଇଛି। କ'ଣ ୟୁଟ୍ୟୁବରୁ ମୋତେ ଏମିତି କମେଣ୍ଟ କରନ୍ତି, ତାପରେ ଇନଷ୍ଟା ଆଇଡ଼ିରୁ ବି କମେଣ୍ଟ କରନ୍ତି, କଲ୍ ବି କରନ୍ତି। ତ ମୁଁ ତାଙ୍କ ସହିତ, ତାଙ୍କ କଥା ବି ଭଲ ଲାଗିଲା, ତ ମୁଁ ତାଙ୍କ ସହିତ ଫାଷ୍ଟ ତାଙ୍କ ସହିତ ହିଁ କଥା ହେଇଛି। ମୋତେ ବହୁତ ଭଲ ଲାଗିଲା। ଯାହା ହଉ ସେ ମୋର ସବୁ ଭିଡ଼ିଓ ଦେଖିଛନ୍ତି ଫାଷ୍ଟରୁ ଲାଷ୍ଟ, ମୋର ସବୁ ଭିଡ଼ିଓ ସେ ଦେଖିଛନ୍ତି। ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ମୋତେ ବି ବହୁତ ଭଲ ଭଲ କମେଣ୍ଟ ବାହାରୁ ବି ଆସେ। ତ ବହୁତ କମେଣ୍ଟ ଆସେ, ଦିଦି ଆଉ ବହୁତ ଭଲ ଭିଡ଼ିଓ କରୁଛ ଦିଦି, ଆପଣ ବହୁତ ଭଲ ଲାଗନ୍ତି, ଆଉ ଏମିତି ଆଗକୁ ଭଲ ଭଲ ଭ୍ଲଗ୍ କରନ୍ତୁ। ଆଉ ବହୁତ ବହୁତ କମେଣ୍ଟ ଆସେ। ସବୁ କମେଣ୍ଟ ପଢ଼ିଲା ପରେ ମାନେ ମୋତେ ଭିଡ଼ିଓ କରିବା ପାଇଁ ଆହୁରି ଏକ୍ସାଇଟେଡ଼୍ ଲାଗେ, ଖୁସି ଲାଗେ। ଯାହା ହଉ ବାହାରୁ କମେଣ୍ଟ ଆସିଲେ ତ ନିହାତି ଭଲ ଲାଗିବ ନା ଭିଡ଼ିଓ ସବୁ କରିବା ପାଇଁ। ତ ଆପଣମାନେ ବି ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲରେ ମୋ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।